ଆପଣମାନଙ୍କର ଜଳ ଟିକେ କର ଲାଗି ଆଜି ଆମକୁ ବ୍ଲକ ଅଫିସକେ ଦାବି ପତ୍ର ଦେବାର ଲାଗି ପଡିଲା ଏବଂ
ମା ମାନେ ଯେତେ ଏଟା 8, 10, 20ଟା ଆସିକରି ବ୍ଲକରେ ବି ବସିକରି ବିଡିଓ ଥିଲେ, ସେମାନକେ ବି ଲେଖିକରି ଅବସ୍ଥାରେ ଯେନ୍ତା ଚଲୁଛନ୍ ମା ମାନେ ଯେ ସେମାନେ କେନ୍କେ ଯିବା ପାଇଁ ନାହିଁ, ଏକରେ ଦୂରେ ବି ପାଣି ନାହିଁ, ଗାଧୁଆ ଲାଗି ପାଣି।
ଆମର ଭାଇମାନେ ଘର ଘର ବୁଲିକିରି ପ୍ରାୟ ସମସ୍ତଙ୍କର ଦସ୍ତଖତ। ଆମେ ଏଇ ବିଷୟରେ ଆପଣଙ୍କୁ ଆଗରୁ ଅବଗତ କରିଥିଲୁ। ମ୍ୟାଡ଼ାମ, ଆମର ଯେନ୍ RWSS କିଏ ଆସିଛନ୍?
ଯୋଉ ମାନେ ୱାଟର ସପ୍ଲାଇ ଅଛି, ସେଇଠି ପାଣି ମାନେ ଆମର ସଫିସିଏଣ୍ଟ ହେଇପାରୁନି। ଆମେ ଗୋଟେ ବୋର ଥିଲା, ପୁଣି ଆଉ।
ବଙ୍ଗୋମୁଣ୍ଡା ବିକାଶ ମଞ୍ଚ ତରଫରୁ ଆଜି ଆମେ ବଙ୍ଗୋମୁଣ୍ଡାର ଜନସାଧାରଣଙ୍କୁ ନେଇକରି ଆମେ ବ୍ଲକ ଅଫିସ କାର୍ଯ୍ୟାଳୟ ଘେରାଉ କରିଥିଲୁ। ଆମର ଦାବି ଥିଲା ଯେ ବଙ୍ଗୋମୁଣ୍ଡା ସହରରେ, ବଙ୍ଗୋମୁଣ୍ଡା ବସ୍ତିରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍। ଗୋଟେ ଓଭରହେଡ୍ ଟ୍ୟାଙ୍କ 2 ବର୍ଷ ହେଲା ସରକାର ନିର୍ମାଣ କରିକି ରଖିଛନ୍, ଅଥଚ ସେଇ ଓଭରହେଡ୍ ଟ୍ୟାଙ୍କରୁ ସହ ମାନେ ବସ୍ତିକେ ପାଣି ସପ୍ଲାଏ ନାଇଁ ହେବାର୍। ଅତି ଶୀଘ୍ର ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକାରୀ କରିକିରି ପାଣି ସପ୍ଲାଏ କରାଯାଉ ଏବଂ 10,000 ଲୋକ ଜନବସତି ଥିବା ବସ୍ତିରେ ମାତ୍ର 15ଟା କି 17ଟା ନଳକୂପ ଖନନ କରାହେଇଛେ। ଅତି ଶୀଘ୍ର ଆହୁରି 8 10ଟା ନଳକୂଆ ଖୋଲିକିରି ଲୋକଙ୍କୁ ପାନୀୟ ଜଳର ସୁବିଧା ଦିଆଯାଉ ବୋଲି ଆଜି ଆମେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲୁ। RWSSର ଜେଇ, ତାଙ୍କର ଅଫିସର ଆସିକିରି ଆମର ଦାବିପତ୍ର ଗ୍ରହଣ କଲେ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯେନ୍ ଦାବିପତ୍ର ଦେଇଛୁ, ଅତି ଶୀଘ୍ର ସେଟାକେ ଜିଲ୍ଲାପାଳଙ୍କୁ ଦେଇକରି କାର୍ଯ୍ୟକାରୀ କରିବେ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଲେ।
ଆମର ଓଭରହେଡ଼ ଟ୍ୟାଙ୍କ ଯେଉଁ ଅଛି, ସବୁ ପଡ଼ାକୁ ପାଣି ଯାଇପାରୁନାହିଁ ବୋଲି ସେମାନଙ୍କର ବିକାଶ ମଞ୍ଚ ତରଫରୁ ଅଭିଯୋଗ ଥିଲା। ଆମର ମେନଲି ମାନେ ପାଣିର ଇନସଫିସିଏଣ୍ଟ ଯୋଗୁଁ ଆମେ ସବୁ ପଡ଼ାକୁ ମାନେ ପାଣି ଯୋଗାଇ ପାରୁନାହୁଁ। ଆଉ 1 ଲକ୍ଷ ଲିଟର ଗୋଟେ ଓଭରହେଡ଼ ଟ୍ୟାଙ୍କ ଅଛି, ସେଥିରେ ମାନେ ଆମେ ରାତିରେ ମାନେ ଫିଲ୍ଅପ୍ କରୁ ଆଉ ସକାଳେ ସେତିକି ଡିସଚାର୍ଜ ମାନେ ଆମେ ସବୁ ପଡ଼ାକୁ କରିଦେଉଛୁ। ଆଉ ଆମେ ଦାବିପତ୍ର ଦେଇଛନ୍ତି ଆମେ ଜିଲ୍ଲାପାଳ ମହୋଦୟଙ୍କୁ, ଆମର ଉପର officer, executive engineer, RWSS, SDO ସାର୍ଙ୍କୁ ବି ଆମେ ଜଣେଇଦେବୁ।